ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ସପ୍ତମ ଦିନ ଏବଂ ପ୍ରଶ୍ନକାଳ ଆଜି ସ୍ୱାଭାବିକ ଢଙ୍ଗରେ ଚାଲିଥିଲା ଏବଂ ସୁନା ଠକେଇ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ବା ଆଜି ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। 20 ଦୋକାନ ଏଥିପାଇଁ ତାଲିକାଭୁକ୍ତ ହୋଇଛି, କାରଣ ଯେଭଳି ଭାବରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଏ ପ୍ରସଙ୍ଗ ଉଠାଇଥିଲେ ଯେ କେଉଁଠି ନା କେଉଁଠି ସୁନା ଦୋକାନୀମାନେ ଲୋକମାନଙ୍କୁ ବା ଖାସ କରି ଗ୍ରାହକମାନଙ୍କୁ ଠକୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଯଦିଓ ପ୍ରଶ୍ନକାଳ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା, କିନ୍ତୁ ଶୂନ୍ୟକାଳରେ କୌଣସି ମନ୍ତ୍ରୀ ଏପରିକି ଶାସକ ଦଳର କୌଣସି ସଦସ୍ୟ ଉପସ୍ଥିତ ରହୁନାହାନ୍ତି। ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ତର୍କ ବିତର୍କ କରାଯାଉଛି, ସେତେବେଳେ ଯେତେବେଳେ ମନ୍ତ୍ରୀ ହୁଅନ୍ତୁ, ଶାସକ ଦଳର ସଦସ୍ୟ ଉପସ୍ଥିତ ରହୁନାହାନ୍ତି, ଏହାକୁ ନେଇ କଂଗ୍ରେସ ବିଧାୟକମାନେ ଆଜି ହଟ୍ଟଗୋଳ କରିଥିଲେ। କାରଣ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ସଦସ୍ୟ ଏବଂ ମନ୍ତ୍ରୀ ଆଲୋଚନା ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଦଳର ବିଧାୟକ ଏବଂ ମନ୍ତ୍ରୀ ଏହାକୁ ମାନୁନାହାନ୍ତି। ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଯେ ଯେକୌଣସି ପ୍ରସଙ୍ଗ ଆଲୋଚନା ବେଳେ ଅତି କମ୍ରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉପସ୍ଥିତ ରୁହନ୍ତୁ। ବିରୋଧୀଙ୍କର ଏଭଳି ଯୁକ୍ତିକୁ ଗ୍ରହଣ କରି ବାଚସ୍ପତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଣିକି ମନ୍ତ୍ରୀମାନେ ଆଲୋଚନା ବେଳେ ଉପସ୍ଥିତ ରୁହନ୍ତୁ। ଏନେଇ ସରକାରୀ ମୁଖ୍ୟ ସଚେତକ ଧ୍ୟାନ ଦେବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଶାସକ ଦଳର ଅର୍ଦ୍ଧାଧିକ ସଦସ୍ୟ ମୁଲତବୀ ଆଲୋଚନା ବେଳେ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସ ହଟ୍ଟଗୋଳ କରିଛି। ଏବଂ ଅପରପକ୍ଷରେ ଏ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଥିଲା ଯେ ଲୋକଙ୍କୁ ଠକୁଛନ୍ତି ସୁନା ଦୋକାନୀ, କାରଣ ରାଜ୍ୟରେ ଗହଣା ବେପାରୀ ଲୋକଙ୍କୁ ଠକୁଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଏବଂ ବାଲେଶ୍ୱର ଜିଲ୍ଲାରେ ଠକାମିର ଶିକାର ହେଉଛନ୍ତି ସର୍ବାଧିକ ଲୋକ। ତେବେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଗ୍ରାହକ ଲୁଟ୍ର ଶିକାର ହେଉଛନ୍ତି। ଗ୍ରାହକ ଗହଣା ଦୋକାନରୁ କିଣିବା ବେଳେ ବିଭିନ୍ନ ଆଳ ଦେଖାଇ ଦୋକାନୀମାନେ ଠକୁଛନ୍ତି। 2018 ଏବଂ 19 ବର୍ଷରେ 31ଟି ଦୋକାନରେ ଚଢ଼ାଉ ହୋଇଥିବା ବେଳେ ଚଳିତ ବର୍ଷ ଏପର୍ଯ୍ୟନ୍ତ 11ଟି ଦୋକାନରେ ଚଢ଼ାଉ ହୋଇଥିବା ମନ୍ତ୍ରୀ କହିଛନ୍ତି। ଯେଉଁ ଦୋକାନଗୁଡ଼ିକ ମଧ୍ୟରେ ବାଲେଶ୍ୱରରେ 6ଟି, ଖୋର୍ଦ୍ଧାର 4ଟି, କଟକର 7ଟି ଦୋକାନ ରହିଛି। ମନ୍ତ୍ରୀଙ୍କ ଉତ୍ତର ଶୁଣିବା ପରେ ସୁନା ଦୋକାନରେ ଚଢ଼ାଉ କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଭୁବନେଶ୍ୱର ଏବଂ ବ୍ରହ୍ମପୁର ଗହଣା ଦୋକାନରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କେଉଁ କେଉଁ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ।
ସୁନାଘର ହେଲା ବାଲେଶ୍ୱରରେ ଅନନ୍ତ ଜେନା, ବାଲେଶ୍ୱରରେ ଚିଫ୍ ମ୍ୟାନେଜର UBI ଙ୍କ ଜରିଆରେ, ତାପରେ ବାଲେଶ୍ୱରରେ ମା ଲକ୍ଷ୍ମୀ ସୁନା ଦୋକାନ, ବରଗଡ଼ରେ ହରିଓମ ସୁନା ଦୋକାନ, ବରଗଡ଼ରେ ସମଲେଶ୍ୱରୀ ସୁନା ଦୋକାନ, କଟକରେ ଶତ୍ରୁଘ୍ନ ପୃଷ୍ଟି ନିମଚୌଡ଼ି, କଟକରେ ପୂର୍ଣ୍ଣଚନ୍ଦ୍ର ସାହୁ ତିରୁପତି ସୁନା ଦୋକାନ।
ଭୁବନେଶ୍ୱର ବ୍ରହ୍ମପୁର ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କେଉଁ କେଉଁ ଦୋକାନ ରେଡ୍ କରିଛି।
Your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ଇଏ ରହିଥିଲା ପ୍ରତିକ୍ରିୟା ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାକୁ ନେଇ ପ୍ରଶ୍ନ କରିଥିଲେ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ଉତ୍ତର ରଖିଥିଲେ ଏବଂ ଖାସ କରି ବାଚସ୍ପତି ଏ ଘଟଣାର ଦୃଷ୍ଟିକୁ ବା ଗୁରୁତ୍ୱକୁ ଦେଖି ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ସୁନା ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି ଏବଂ ଅପରପକ୍ଷରେ ଶୂନ୍ୟକାଳରେ କୌଣସି ମନ୍ତ୍ରୀ କୁହନ୍ତୁ ବା ଶାସକ ଦଳର ସଦସ୍ୟ କଥା କୁହନ୍ତୁ ବା ବିଧାୟକମାନଙ୍କ କଥା କୁହନ୍ତୁ, ସେମାନେ ଅନୁପସ୍ଥିତ ରହୁଛନ୍ତି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ କହିବି ଯେ ଯେଉଁ ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ସେମାନେ ଆଦୌ ଅନୁପସ୍ଥିତ ରହିବା ଉଚିତ ନୁହେଁ। କାରଣ ଲୋକମାନଙ୍କର ପ୍ରତିନିଧି ସେମାନେ, ଲୋକମାନେ ସେମାନଙ୍କ କତିରୁ ଶୁଣିବାକୁ ଚାହୁଁଛନ୍ତି ଯେ ବିରୋଧୀ ଦଳର ନେତାମାନେ ଯେଉଁ ସଦସ୍ୟମାନେ ଅଛନ୍ତି, ଯାହା ପ୍ରଶ୍ନ କରିବେ, ସେମାନଙ୍କ ମନ ଭିତରେ ଯେଉଁ ସଂଶୟ ରହିଛି ବା ସେମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ରହିଛି, ତାର ଉତ୍ତର ସେମାନେ ମନ୍ତ୍ରୀଙ୍କ ମାଧ୍ୟମରେ ପାଇବେ। ତ ସେମାନେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ସବୁବେଳେ ଉଠେଇଥାନ୍ତି। ତ ଯଦି ମନ୍ତ୍ରୀମାନେ ନ ରହିବେ, ତାହେଲେ ଯେଉଁ ଆଲୋଚନା ହେବ ଶୂନ୍ୟକାଳରେ ତାର କିଛି ମାନେ ନାହିଁ। ଅତଏବ ଆମେ କହିପାରିବା ଯେ ତାଙ୍କର ଯେଉଁ ରହିଛି ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧକୁ ବଜାୟ ରଖି ସେମାନେ ବିଧାନସଭାରେ ଉପସ୍ଥିତ ରହିବା କଥା। ସୁନା କଥା ଆମେ ଆଲୋଚନା କରୁଥିଲେ, ଆପଣଙ୍କର ମନେ ଥିବ 2 ବର୍ଷ 2.5 ବର୍ଷ ତଳେ ଭୁବନେଶ୍ୱର ଅଧିକାଂଶ ଜୁଏଲାରୀ ସୋରୁମ୍ରେ ଠକେଇ ହେଉଥିବା, ଓଜନରେ ଠକେଇ ହେଉଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ କିଛି ଜୁଏଲାରୀ ସୋରୁମକୁ ନୋଟିସ୍ ମଧ୍ୟ କରାଯାଇଥିଲା।
ହୁଁ ହୁଁ ଆଜ୍ଞା
ତାପରେ କ'ଣ ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଗଲା ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ଏବଂ ତାପରେ କିଛି ସେମାନଙ୍କ ଭିତରେ ଗୋଟେ ଆମେ କହିପାରିବା ସୁଧାର ଆସିଥିଲା, ଜନସାଧାରଣ ମାନେ ସେଠି ସଚେତନ ହେଇଥିଲେ। ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ ନାହିଁ କେଉଁଭଳି ଭାବରେ ଏଠି ଠକେଇ କରୁଛନ୍ତି ବା ମାନେ ଯେମିତି ମନ୍ତ୍ରୀ କହିଲେ ତଦନ୍ତ ହେବ, କେଉଁ ଦିଗକୁ ତଦନ୍ତ ହେବ ସେ କଥା ସାମ୍ନାକୁ ଆସିନି।
ହୁଁ
ଗୋଟେ କଥା ହେଉଛି ଯେ ଯେତେବେଳେ କେଉଁ ପ୍ରକାର ଠକେଇ ଜୁଏଲାରୀ ମାନେ କରିଥାନ୍ତି, ଗୋଟେ ଠକେଇ ହେଉଛି ଗୋଟେ ପ୍ୟୁରିଟି ଉପରେ, ଯେ ଶୁଦ୍ଧତା ଉପରେ, ସୁନାର କେତେ ଶୁଦ୍ଧତା ଅଛି।
ହୁଁ
ଯେତେବେଳେ ଯାଉଛନ୍ତି କଷ୍ଟମର୍ସ ମାନେ ଯାଉଛନ୍ତି, ବିଶେଷ କରି ମହିଳାମାନେ ଯେତେବେଳେ ସୁନା କିଣିବାକୁ ଯାଉଛନ୍ତି, ସେମାନଙ୍କୁ ସେ ସୁନାର ପ୍ୟୁରିଟି ଉପରେ ବିଭିନ୍ନ ଦୋକାନୀ ବିଭିନ୍ନ ପ୍ରକାର କଥା କହିଥାନ୍ତି। କିଏ କହିଥାନ୍ତି ଏଟା 24 କ୍ୟାରେଟ୍ ସୁନା ଅଛି, କିଏ କହିଥାନ୍ତି 22 କ୍ୟାରେଟ୍ ସୁନା ଅଛି, କିଏ କହିଥାନ୍ତି 18 କ୍ୟାରେଟ୍ ସୁନା ଅଛି।
ହୁଁ ହୁଁ
ଯେତେବେଳେ ଅଳଙ୍କାର ଯେଉଁଗୁଡ଼ାକ ତିଆରି ହେଉଛି ସେଇଟା 24 କ୍ୟାରେଟ୍ରେ କେବେ ତିଆରି ହୋଇପାରିବ ନାହିଁ, ସେଇଟା ଆଇଦର 22 କ୍ୟାରେଟ୍ କିମ୍ବା 18 କ୍ୟାରେଟ୍ ସୁନାରେ ସେଇଟା ତିଆରି ହେବ।
ଆଜ୍ଞା ଆଜ୍ଞା
ଯେଉଁଟା ଆମେ କହିପାରିବା 22 କ୍ୟାରେଟ୍ ଯେଉଁ ଅଳଙ୍କାର ସେଇଟା ହେଉଛି ପ୍ରକୃତ ଅଳଙ୍କାର।
ହୁଁ
ତ ତା ଉପରେ ଆପଣ ଯଦି ଦେଖିବେ, ଯେତେବେଳେ ଯାଉଛନ୍ତି କିଣିବା, କଷ୍ଟମର ମାନେ ଯାଉଛନ୍ତି କିଣିବା ପାଇଁ, ସେ ବିଷୟରେ ସେମାନେ ତାଙ୍କର ଆମେ କହିପାରିବା କଷ୍ଟମର ସେମାନଙ୍କର ଯଥେଷ୍ଟ ସେ ସମ୍ପର୍କରେ ଜ୍ଞାନ ନଥିବା କିମ୍ବା ଆମେ କହିପାରିବା ସଚେତନତା ଅଭାବରୁ ସେଇ ଜାଗାରେ ତାଙ୍କୁ କିଛି ଠକେଇ କରାଯାଇଥାଏ।
ଶ୍ରୀଯୁକ୍ତ ସାହୁ, 2018-19 ବର୍ଷରେ ଯେତେବେଳେ 31ଟି ଦୋକାନରେ ଏହାକୁ ନେଇ ଚଢ଼ାଉ କରାଯାଇଛି ଏବଂ ବିଧାନସଭାର ପବିତ୍ର ଗୃହରେ ଏ ପ୍ରସଙ୍ଗ ଉଠିଛି, ଆଲୋଚନା କରାଯାଉଛି, ଆପଣଙ୍କୁ ଲାଗୁଛି କି ଏହା ଉପରେ ଗୋଟେ ରୋକ ଲାଗିପାରିବ? ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଗ୍ରାହକକୁ ଠକୁଛନ୍ତି, ଖାସ କରି ସୁନା ବ୍ୟବସାୟୀମାନେ, ତାଙ୍କ ଉପରେ ଗୋଟେ ରୋକ ଲାଗିପାରିବ କି? ଏବଂ କମ ସେ କମ ହଁ
ନିଶ୍ଚିତ ଭାବରେ, ନା ନିଶ୍ଚିତ ଭାବରେ ରୋକ ଲାଗିଯାଇପାରିବ। କେଉଁ କେଉଁ ଜାଗାରେ ଠକନ୍ତି ମୁଁ ଜଷ୍ଟ କହି ଆସୁଥିଲି, ଆପଣଙ୍କ ପ୍ୟୁରିଟି ଉପରେ, ଶୁଦ୍ଧତା ଉପରେ ଠକିଥାନ୍ତି।
ହଁ ହୁଁ
ଏବଂ ଆଉ ଗୋଟେ ଆପଣଙ୍କର ଅଛି ମେକିଂ ଚାର୍ଜେସ୍ ଉପରେ।
ମେକିଂ ଚାର୍ଜ
ମେକିଂ ଚାର୍ଜେସ୍ ଉପରେ ଆପଣ 40% ପାଖାପାଖି ସେମାନେ କିଏ ଚାର୍ଜ କରିଥାନ୍ତି, କିଏ ତାକୁ କମ୍ କରିକି କହିଥାନ୍ତି। ଯେତେବେଳେ ସେମାନେ ମେକିଂ ଚାର୍ଜ କମ୍ କରିଥାନ୍ତି, ସେଇଠି ଆପଣଙ୍କର ପ୍ୟୁରିଟି ଉପରେ ସନ୍ଦେହ ଆସିବା ଦରକାର।
ହୁଁ
ଏଇଠି ଆପଣଙ୍କର ଯୋଗାଣ ବିଭାଗର ଦାୟିତ୍ୱ ହେଉଛି ବା ମାନେ ଯାଞ୍ଚ ଅଧିକାରୀଙ୍କ ଦାୟିତ୍ୱ ହେଉଛି ଶୁଦ୍ଧତା ଠିକ୍ ଅଛି କି ନାହିଁ, ମେକିଂ ଚାର୍ଜ ଯେତିକି ନେବା କଥା ଷ୍ଟାଣ୍ଡାର୍ଡାଇଜ୍ ରେଟ୍ରେ ନେଉଛନ୍ତି ନାହିଁ। ଆଉ ଗୋଟେ ବେଳେବେଳେ ଆପଣ ଯେତେବେଳେ ସୁନା ଯାଇ ବଦଳାଉଛନ୍ତି, ଆପଣଙ୍କର ୱେଷ୍ଟେଜ୍ କେତେ କଟିବ, ସେଇଠି ୱେଷ୍ଟେଜ୍ରେ ସେମାନେ ଅଧିକାଂଶ ସମୟରେ 5% କାଟି ଦେଇଥାନ୍ତି।
ହଁ ହୁଁ
ଯଦି ଆଜି ଆପଣ ଗୋଟେ ବଡ଼ ସୋରୁମ୍ରୁ ଆପଣ ସୁନା କିଣୁଛନ୍ତି, ଯଦି ସାଙ୍ଗେ ସାଙ୍ଗେ କିଛି ସମୟ ପରେ, କିଛି ମିନିଟ୍ ପରେ ଆଉ ଗୋଟେ ଦୋକାନକୁ ଆପଣଙ୍କୁ ଯିବେ, ସେଠି ଆପଣଙ୍କର ୱେଷ୍ଟେଜ୍ 5% ପାଖାପାଖି କାଟି ଦେଇଯିବେ।
ହୁଁ
ସେଇ ଜାଗାରେ ଆଉ କ'ଣ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ନର୍ମ ରହିବା ଦରକାର, ସେଇଟାକୁ ସରକାରଙ୍କ ତରଫରୁ ସ୍ଥିର କରେଇକିରି ସବୁ ଯେତେ ଜୁଏଲାରୀ ସୋରୁମ୍ ଅଛି ତାଙ୍କୁ କହିବା ଦରକାର ଯେ you must adhere to all these norms, otherwise you will be taken into task.
ହୁଁ
ତ ଯେଠି କଷ୍ଟମର୍ସଙ୍କର ସଚେତନତା ପାଇଁ ସରକାରଙ୍କ ତରଫରୁ ବିଜ୍ଞାପନ ଦେବାର ଅଛି ବା ବିଭିନ୍ନ ମାଧ୍ୟମରେ ତାଙ୍କୁ ସଚେତନତା କରିବାର ଅଛି ଏବଂ ଗୋଟେ ମ୍ୟାଣ୍ଡେଟୋରୀ ଇନଷ୍ଟ୍ରକ୍ସନ୍ ଦିଆଯିବା ଦରକାର ଜୁଏଲାରୀ ସୋରୁମକୁ ଯେ ତମେ ଗୋଟେ ବ୍ରେକଅପ୍ ଦେବା ଦରକାର, ତମେ ଯେଉଁ କ'ଣ କେଉଁ ହିସାବରେ ଜୁଏଲାରୀ ଉପରେ ଆପଣମାନେ ଚାର୍ଜ କରୁଛନ୍ତି, ସେଥିରେ ଆପଣ ମେକିଂ ଚାର୍ଜ କେତେ ଚାର୍ଜ କରୁଛନ୍ତି, ଆପଣଙ୍କର ପ୍ୟୁରିଟି କେତେ ଅଛି ଏବଂ ମାନେ ସୁନା ରେଟ୍ କେତେ ଅଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଲା ପରେ ସେମାନେ କଷ୍ଟମରଙ୍କୁ
ହୁଁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଥିବେ ଯେ ଧନତେରସ କଥା କୁହନ୍ତୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ, ସମସ୍ତଙ୍କର ଲୋକଙ୍କର ଖାସ କରି ରାଜ୍ୟବାସୀଙ୍କର ବିଶ୍ୱାସ ରହିଛି ସେଇଦିନ ସୁନା କିଣିକି ଆଣିଲେ ଘରେ ଗୋଟେ ପ୍ରକାର ଠାକୁରଙ୍କର ଆଶିଷ ଲାଭ ହୋଇଥାଏ ବୋଲି। ଏଭଳି କ୍ଷେତ୍ରରେ ଆପଣ ଦେଖିଥିବେ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, କମ୍ ସେ କମ୍ ସେଇଦିନ କୋଟି କୋଟି ଟଙ୍କାର ସୁନା ବିକ୍ରି ହୁଏ। ଏଭଳି କ୍ଷେତ୍ରରେ ସେଇ ସମୟରେ ସେମାନଙ୍କ ଉପରେ ଗୋଟେ ପ୍ରକାର ରୋକ ଲାଗିବାର ଉଚିତ ରହୁଛି କି ନାହିଁ ବା ଆବଶ୍ୟକତା ଅନୁଭବ କରୁଛନ୍ତି?
ନାଇଁ, ସେଇ ସମୟରେ ରୋକ ସେଇ ସମୟରେ ଆପଣ ରୋକ ଲଗାଇବାକୁ ଚାହିଁଲେ ଆପଣ ରୋକି ପାରିବେ ନାହିଁ।
ହଁ
ଯେଉଁ ସମୟରେ ଆପଣ ଦେଖିବେ ଗୋଟେ ଷ୍ଟାମ୍ପେଡ୍ ହେଉଥିବ, ଲାଇନ୍ରେ ଲଗେଇକି ଛିଡ଼ା ହେଇଥାନ୍ତି, ସେଠି ଆପଣ ଏନସିଓର କରିପାରିବେନି ଯେ ଜୁଏଲାରୀ ସୋରୁମ୍ର ଅଛନ୍ତି ମାଲିକମାନେ ସେମାନେ ସବୁ ଏଇ ଜିନିଷ ଗୁଡ଼ା ପ୍ରତି ଦୃଷ୍ଟି ଦେବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି ଯାଞ୍ଚ ଅଧିକାରୀମାନେ ରହିଛନ୍ତି, ସେମାନେ ନିୟମିତ ଯାଞ୍ଚ କରିବା ଦରକାର ଯେ ଏଇ ଜିନିଷ ଗୁଡ଼ାକ ଆମେ ଯେଉଁ କହିଲେ, ପ୍ରଥମ ହେଉଛି ସୁନାର ଶୁଦ୍ଧତା, ଦ୍ୱିତୀୟରେ ହେଉଛି ସୁନାର ଆପଣଙ୍କର କହିପାରିବା ଯେଉଁ ମେକିଂ ଚାର୍ଜ କେତେ ରହିବା ଦରକାର, ୱେଷ୍ଟେଜ୍ କେତେ ସେମାନେ କାଟୁଛନ୍ତି ଷ୍ଟାଣ୍ଡାର୍ଡାଇଜ୍ ସୁନା ଉପରେ, ଏଇ ଜିନିଷ ଦୁଇ ତିନିଟା ଜିନିଷ ଉପରେ ଯଦି ସେମାନେ ନିୟମିତ ଭାବରେ ସେମାନେ ଯାଞ୍ଚ ପରଖ ହୁଅନ୍ତା ତାହେଲେ।
ହୁଁ ମେକିଂ ଚାର୍ଜ। କେବଳ ଯେ ସୁନା ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା କରାଯାଇଥିଲା ତା ନୁହେଁ, ବିଧାୟକମାନେ ଖାସ କରି ଶାସକ ଦଳର ମନ୍ତ୍ରୀ ହୁଅନ୍ତୁ, ବିଧାୟକମାନେ ଯେତେବେଳେ ଶୂନ୍ୟକାଳରେ ରହୁନାହାନ୍ତି ତାକୁ ନେଇ ମଧ୍ୟ କଂଗ୍ରେସ ହଟ୍ଟଗୋଳ କରିଛି। ପ୍ରକୃତରେ କାହିଁକି ଏଭଳି ସ୍ଥିତି ଉପୁଜୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିସାରିଛନ୍ତି ଯେ କମ୍ ସେ କମ୍ ବିଧାନସଭାରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବା ଉଚିତ ଏବଂ ଆଲୋଚନାରେ ନିଜେ ଭାଗ ନେବା ଉଚିତ, ସେତେବେଳେ ଶୂନ୍ୟକାଳରେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଉଛି, ସେ ସମ୍ପର୍କରେ ଆପଣଙ୍କର ମତାମତ ନେବି। କିନ୍ତୁ ବର୍ତ୍ତମାନ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। କିଭଳି ଭାବରେ ସେଠି ସ୍ଥିତି ରହିଛି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି ବିଧାନସଭା ପରିସରରୁ?
ଦେଖନ୍ତୁ, ଏବେ ତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଛି, କିନ୍ତୁ ଶୂନ୍ୟକାଳରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ ଗୃହରେ ମାତ୍ର 25 ଜଣ ସଦସ୍ୟ ଉପସ୍ଥିତ ଥିଲେ, କିନ୍ତୁ କେହି ମନ୍ତ୍ରୀ, ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ।
ହଁ
ତେଣୁ ତାକୁ ନେଇକରି ବିରୋଧୀ ଦଳର ସଦସ୍ୟମାନେ ହୋହଲ୍ଲା ହଙ୍ଗାମା କରିଥିଲେ, ଯୋଉ ବାଧ୍ୟ ହୋଇ ତାପରେ ହଙ୍ଗାମା କରିବା ପରେ ମନ୍ତ୍ରୀମାନେ ଆସି ତାଙ୍କ ସିଟ୍ରେ ବସିଥିଲେ। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ହିଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଗୃହରେ ଉପସ୍ଥିତ ରୁହ, ଯଦି କେହି 2 ଦିନରୁ ଅଧିକ ଯିବେ ଛୁଟିରେ ତାଙ୍କ ଏରିଆକୁ ତାହେଲେ ତାଙ୍କର ପରମିଶନ ନେବେ। ଏପରିକି ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଦିନ 11ଟା ବେଳେ ଯାଇକିରି ଆଟେଣ୍ଡାନ୍ସର ଦବା କଥା, କିନ୍ତୁ ଯୋଉଭଳି ଭାବରେ ମୁଖ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଆଜି ସ୍ପଷ୍ଟ ଭାବେ ପ୍ରମାଣିତ ହେଲା ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ କରି ବିଧାୟକମାନେ ବାହାରେ ବୁଲୁଛନ୍ତି, ଗୃହରେ ଭାଗ ନେଉନାହାନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେମାନେ ଆଲୋଚନାରେ ଭାଗ ନେଉନାହାନ୍ତି। ତେଣୁ ଆଜି ଯେତେବେଳେ ବିଭିନ୍ନ ରୁଲ୍ସ 47ର ଭାୟୋଲେସନ ଏବଂ ବିଭିନ୍ନ ସରକାରୀ ଅଫିସର ମାନେ ବିଧାୟକ ମାନଙ୍କୁ, ଜନପ୍ରତିନିଧି ମାନଙ୍କୁ କୌଣସି ପ୍ରକାର ଚିଠିର ଉତ୍ତର ଦଉନାହାନ୍ତି ଏବଂ ଅବହେଳନା କରୁଛନ୍ତି, ସେ ପ୍ରସଙ୍ଗରେ ନରସିଂହ ମିଶ୍ର କହିବା ସମୟରେ କୌଣସି ମନ୍ତ୍ରୀ, ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ, ଯାହାକୁ ନେଇକି ହଙ୍ଗାମା ହେଇଥିଲା। ଏବଂ ବାଚସ୍ପତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେଭଳି ଭାବେ କୌଣସି ପ୍ରସଙ୍ଗ ଆଲୋଚନା ବେଳେ ମନ୍ତ୍ରୀ ରହିପାରିବେ ସେ ନେଇ ପଦକ୍ଷେପ ନେବାକୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଉଛନ୍ତି ଯେ କମ୍ ସେ କମ୍ ବିଧାନସଭାର ଅଧିବେଶନ ଯେତେବେଳେ ଚାଲୁଛି, ଗୃହ କାର୍ଯ୍ୟ ଯେତେବେଳେ ଚାଲୁଛି, ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବା ଉଚିତ, ସେ ସମୟରେ ଏହାକୁ ନ ମାନିବା ଏବଂ ଏ ପ୍ରସଙ୍ଗକୁ କଂଗ୍ରେସ ବିଧାୟକମାନେ ଉଠେଇ ହଟ୍ଟଗୋଳ କରିବା, ଆମେ ଏହା ବୁଝିବା କି ଯେ କଂଗ୍ରେସ ବିଧାୟକମାନେ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରୁଛନ୍ତି ଯେ ସୁପ୍ରିମୋଙ୍କ କଥା ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ କେହି ମାନୁନାହାନ୍ତି?
ଦେଖନ୍ତୁ, ଶୂନ୍ୟକାଳ ହେଉଛି ବିଧାନସଭାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଳ। ଏହି ସମୟ ଭିତରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠିଥାଏ। କେତେବେଳେ କେଉଁ ପ୍ରସଙ୍ଗ ଉଠିବ, ତାର କ'ଣ ମୋଡ଼ ନେବ, ସେଇଟା କେହି କେଉଁ ମୋଡ଼ ନେବ ସେଇଟା କେହି ଜାଣିନଥାନ୍ତି। ବେଳେବେଳେ ସେ ଶୂନ୍ୟକାଳ ସମୟରେ ଏଭଳି ଆମେ କହିପାରିବା ପରିସ୍ଥିତି ସୃଷ୍ଟି ହୋଇଥାଏ। ଅତୀତରେ ଆମେ ଦେଖିଛୁ 2000 ମସିହା ପୂର୍ବରୁ ଯେ ସରକାର ପୁରା କାଠଗଡ଼ାରେ ଛିଡ଼ା ହେଇଥାନ୍ତି, ସରକାର ପୁରା ଗୋଟେ ଏମ୍ବାରାସିଂ ସିଚୁଏସନ୍ ଫେସ୍ କରିଥାନ୍ତି। ତେଣୁ ସେହି ସମୟରେ ନିର୍ଦ୍ଦେଶ ଦିଆଯାଇଥାଏ ସବୁ ମନ୍ତ୍ରୀଙ୍କୁ, ସବୁ ବିଧାୟକଙ୍କୁ ଟ୍ରେଜେରୀ ବେଞ୍ଚର ବା ଶାସକ ଦଳର ଉପସ୍ଥିତ ରହିବା। ଏଠି ଯେତେବେଳେ ଉପସ୍ଥିତ ରହୁନାହାନ୍ତି, ଆମେ କହିପାରିବା this is clearly an act of indiscipline. ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ଗୋଟେ ଦଳର ଶୃଙ୍ଖଳାକୁ, ଡିସିପ୍ଲିନକୁ ପାର୍ଲାମେଣ୍ଟରେ, କିନ୍ତୁ ଏଠି ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଏଟା କେବେ କହିପାରିବାନି ଏଇଟା ଗୋଟାଏ ଶୃଙ୍ଖଳାର ନିଦର୍ଶନ ବୋଲି।
କିନ୍ତୁ ଏସବୁ ଭିତରେ ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ପ୍ରସଙ୍ଗରେ ସରକାରୀ ମୁଖ୍ୟ ସଚେତକ ଧ୍ୟାନ ଦେବେ ଏବଂ କମ୍ ସେ କମ୍ ଆମେ ମଧ୍ୟ ଆଶା କରିବୁ ଯେ ଯେତେବେଳେ ଆସନ୍ତାକାଲି ପୁଣି ଥରେ ଆଲୋଚନା କରାଯିବ, ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ସଦସ୍ୟମାନେ ଉପସ୍ଥିତ ରହିବେ।